ମଧ୍ୟ ବିଧାନସଭାରେ ଦେଖିବାକୁ ମିଳିଛି ପ୍ରବଳ ହଟ୍ଟଗୋଳ। ବିରୋଧୀଙ୍କର କଂଗ୍ରେସ ଓ ବିଜେଡି ସଦସ୍ୟଙ୍କ ହୋହଲ୍ଲା, ପ୍ଲାକାର୍ଡ ପୋଷ୍ଟର ଧରି ବିରୋଧୀ ସଦସ୍ୟଙ୍କ ନାରାବାଜି। ଅପରାହ୍ନ ୪ଟା_ଯାଏଁ_ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି ସୁରମା ପାଢ଼ୀ।
ତାଙ୍କର ନେତା ଦିଲ୍ଲୀରେ, ଇଏ ଏଇଟା ସବୁ ଏପଟ ସେପଟ ହେଉଛନ୍ତି। ୟାଙ୍କ ଦୁଃଖ ବୁଝିବା ପାଇଁ କିଏ ନାହିଁ। କିଏ ହଜିଲେ କି ଗଲେ କି ରହିଲେ ସେ କଥା ବୁଝିବା ପାଇଁ କିଏ ନାହିଁ। କ'ଣ ନା 7 ଦିନ ଧରି ହାଉସ୍ ବନ୍ଦ କରିବ, ଏହା ତ ନିଷ୍ପତ୍ତି କରିଛନ୍ତି। କ'ଣ ପାଇଁ? ଏ ଯେଉଁ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଅଛନ୍ତି, ସେମାନେ କ'ଣ ଏ ପ୍ରହସନ ଦେଖିବା ପାଇଁ ଆମକୁ ପଠେଇଛନ୍ତି? ଯାହା ତ ପ୍ରହସନ 24 ବର୍ଷ କଲେ, ଆଉ କ'ଣ ଅଛି? ଲୋକେ ଚାହୁଁଛନ୍ତି ହାଉସଟା ଚାଲୁ, ଗୃହ ଚାଲିଲେ ବିଧାୟକମାନେ ଆମେ ସବୁ ଆସିଛୁ, ଲୋକଙ୍କର ସ୍ୱଭାବ ଅସୁବିଧା ଗୃହ ଉପରେ ଉପସ୍ଥାପନ କରିବୁ।
ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ରହିଛନ୍ତି ଆମ ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ଅଛନ୍ତି। ପ୍ରଦୀପ୍ତ, ଯାହା ଏକ୍ସପେକ୍ଟ କରାଯାଉଥିଲା କି ଗୃହ କାର୍ଯ୍ୟ ଆଜି ବି ଅଚଳ ହୋଇପାରେ, ବିରୋଧୀ ହଙ୍ଗାମା କରିପାରନ୍ତି ଏବଂ ତାହା ହିଁ ପ୍ରଥମରୁ ଦେଖିବାକୁ ମିଳିଲା। ଗଲା 2 ଦିନ ତ ଗୃହ ଚାଲିପାରିନଥିଲା, ଆଜି ମଧ୍ୟ ଗୃହ ଚାଲିପାରିଲା ନାହିଁ। ଆଜି ପ୍ରସଙ୍ଗ ମଧ୍ୟ ଉଭୟ କଂଗ୍ରେସ ଏବଂ ବିଜେଡି ପାଖରେ ରଖିଥିଲେ ଏବଂ ଯାହାକୁ ନେଇ ସେମାନେ ନାରାବାଜି କରିବେ ବୋଲି ଆଗରୁ ମଧ୍ୟ ମାନେ ଏକ୍ସପେକ୍ଟ କରାଯାଉଥିଲା ଏବଂ ତାହା ହିଁ ହେଲା। 4ଟା_ଯାଏଁ_ମୁଲତବୀ ଗୃହ।
ନିହାତି ନୀଳିମା, ଆପଣ ଦେଖିଥିବେ ଯଦି 3 ଦିନ ଧରି ଗୃହ ଚାଲିପାରୁନାହିଁ, ବିଜେଡି ଲଗାତାର ଭାବେ ହଟ୍ଟଗୋଳ ଜାରି ରଖିଛି ଏବଂ ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଏବଂ ଏହି ହଟ୍ଟଗୋଳ ଯେତେବେଳେ ଗୃହ ଭିତରେ ବିଜେଡି ପକ୍ଷରୁ ଆରମ୍ଭ କରାଯାଇଥିଲା, ବିଜେଡି ବିଧାୟକମାନେ ଆଜି ତାଙ୍କର ପ୍ରସଙ୍ଗ ଥିଲା ଯେ ପଞ୍ଚାୟତ ପ୍ରତିନିଧିମାନଙ୍କର, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ଏମାନଙ୍କର କ୍ଷମତାକୁ ସଂକୁଚିତ କରାଯାଉଛି, ବିଜେପି ସରକାର ସଂକୁଚିତ କରୁଛି ବୋଲି ବିଜେଡି ଅଭିଯୋଗ କରିଥିଲା ଏବଂ ବାଚସ୍ପତିଙ୍କ ପୋଡ଼ିୟମ ତଳେ ସେମାନେ ଆଜି ହଟ୍ଟଗୋଳ କରିଥିଲେ। ସେପଟେ କଂଗ୍ରେସ କଥା ଆପଣ ଯଦି ଦେଖିବେ, କଂଗ୍ରେସ ଆଜି ତାର ଅଭିଯୋଗ ଆଣିଥିଲା ଯେ ବିଜେପି ବିଜେଡି ଏଠି ଭାଇ ଭାଇ ହେଇକି ଅଛନ୍ତି, ଯେଉଁଥିପାଇଁ କି ବିଧାନସଭା ଚଲେଇ ଦେଉନାହାନ୍ତି କି ଅନାସ୍ଥା ପ୍ରସ୍ତାବର ଆଲୋଚନା ବି କରାଇ ଦେଉନାହାନ୍ତି। କଂଗ୍ରେସ ଏହି ଅଭିଯୋଗ କରିଥିଲା। ବାଚସ୍ପତି ବାରମ୍ବାର ଅନୁରୋଧ କରିଥିଲେ ଯେ ପ୍ରଶ୍ନକାଳ ଗୁରୁତ୍ୱପୂର୍ଣ୍ଣ, ରାଜ୍ୟବାସୀଙ୍କର ବିଭିନ୍ନ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଏଠି ଆଲୋଚନା ହୋଇଥାଏ, ଆପଣମାନେ ନିଜ ସିଟ୍କୁ ଯାଆନ୍ତୁ। କିନ୍ତୁ ବିରୋଧୀ ତାଙ୍କ ଜିଦ୍ରେ ଅଟଳ ଥିଲେ ଏବଂ ହଟ୍ଟଗୋଳ ଜାରି ରଖିଥିଲେ, ଯାହାକୁ ନେଇ ବାଧ୍ୟ ହୋଇକି ଯେତେବେଳେ ଗୃହରେ ଅଶାନ୍ତିପୂର୍ଣ୍ଣ ବାତାବରଣ ଲାଗି ରହିଲା, ବାଚସ୍ପତି ଅପରାହ୍ନ 4ଟା_ଯାଏଁ_ଗୃହକୁ ମୁଲତବୀ କରିଛନ୍ତି। ତେବେ କ'ଣ ଦାବି ରହିଛି କେଉଁ ଦଳର ଏବଂ କାହିଁକି ସେମାନେ ବାରମ୍ବାର ଏମିତି ହଟ୍ଟଗୋଳ କରୁଛନ୍ତି, ଏ ପ୍ରସଙ୍ଗରେ ତିନି ଦଳର ବିଧାୟକମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବିଜେଡି ଦାବି ରଖିଛି ଯେ ଆମର ଯେଉଁ ପ୍ରସଙ୍ଗ ରହିଛି ସାର ଅଭାବ ପ୍ରସଙ୍ଗ, ତାକୁ ଆମେ ଦିନସାରା କେମିତି ଆଲୋଚନା ହେବ ସେ ଉପରେ ସେମାନେ ଦାବି ରଖିଛନ୍ତି। ସେପଟେ କଂଗ୍ରେସ କଥା ଯଦି କହିବା ଆମେ, କଂଗ୍ରେସ କହୁଛି ସେମାନଙ୍କର ଅନାସ୍ଥା ପ୍ରସ୍ତାବ, ସେମାନଙ୍କର ସଂଖ୍ୟା ନଥାଉ ପଛେ ସେମାନଙ୍କର ଅନାସ୍ଥା ପ୍ରସ୍ତାବକୁ ନେଇକି ଆଲୋଚନା ହେଉ। କିନ୍ତୁ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଯେଉଁ ପ୍ରଶ୍ନକାଳ ସକାଳ 10:30ରୁ 11:30 ପର୍ଯ୍ୟନ୍ତ, ଏଇ ପ୍ରଶ୍ନକାଳ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥାଏ। ଲୋକମାନଙ୍କର ବିଭିନ୍ନ ଅଞ୍ଚଳର ଏବଂ ବିଧାୟକମାନେ ମଧ୍ୟ ସେମାନଙ୍କର ସମସ୍ୟା ନେଇକି ପ୍ରଶ୍ନକାଳରେ ପ୍ରଶ୍ନ ପଚାରିଥାନ୍ତି, ବିଭାଗୀୟ ମନ୍ତ୍ରୀମାନେ ଉତ୍ତର ଦେଇଥାନ୍ତି। କିନ୍ତୁ ବିରୋଧୀ ବିଧାୟକ ବିଜେଡି ଏବଂ କଂଗ୍ରେସ ମାନଙ୍କ ତାଙ୍କର ହଟ୍ଟଗୋଳ ଯୋଗୁଁ ଏଇ ଯେଉଁ ଗୃହ ଚାଲିପାରୁନାହିଁ, ଗୃହ ଅଚଳାବସ୍ଥା ଗୃହରେ ଲାଗି ରହୁଛି ଲଗାତାର 3 ଦିନ ଧରିକି। ଆଜି ମଧ୍ୟ ସମାନ ସ୍ଥିତି ଏବଂ ଅପରାହ୍ନ 4ଟାରେ କ'ଣ ସ୍ଥିତି ରହୁଛି ତା ଉପରେ ମଧ୍ୟ ନଜର ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।